ପୂର୍ବତନ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ ବିସିସିଆଇ ଏକ ବଡଝଟ୍କା ଦେଇଛି। ଗତ ବର୍ଷ ଅବସର ନେଇଥିବା ଯୁବରାଜ ସିଂ ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଚାହୁଁଥିଲେ, କିନ୍ତୁ ବିସିସିଆଇ ତାଙ୍କୁ ଅବସରରୁ ଫେରିବାକୁ ଅନୁମୋଦନ ଦେଇନାହିଁ। ସେ ପଞ୍ଜାବର ପ୍ରତିନିଧିତ୍ୱ କରିବାକୁ ଚାହୁଁଥିଲେ। ଏବେ ମନଦୀପ ସିଂ ଏହି ଟୁର୍ଣ୍ଣାମେଣ୍ଟରେ ପଞ୍ଜାବର ନେତୃତ୍ୱ ନେବେ। ଆନ୍ତର୍ଜାତୀୟ କ୍ରିକେଟ ଅବସର ନେଇଥିବା ଯୁବରାଜ ସିଂ ଆସନ୍ତା ମାସ ଅନୁଷ୍ଠିତ ହେବାକୁ ଥିବା ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟରେ ପଞ୍ଜାବର 30 ଜଣିଆ ସମ୍ଭାବ୍ୟ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ। ସେ ପଞ୍ଜାବ କ୍ରିକେଟ ଆସୋସିଏସନ ଷ୍ଟାଡିୟମ ମଧ୍ୟ ଅଭ୍ୟାସ କରୁଥିଲେ। ଦୁଃଖର ବିଷୟ, ସେ ପଞ୍ଜାବ ପାଇଁ ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫିରେ ଖେଳିପାରିବେ ନାହିଁ, କାରଣ ସେ ଦଳରେ 20 ଜଣିଆ ଦଳ ସ୍ଥାନ ପାଇନାହାନ୍ତି। ଭାରତ ପାଇଁ 40ଟି ଟେଷ୍ଟ, 304 ଦିନିକିଆ ଏବଂ 58ଟି ଟି20 ଆନ୍ତର୍ଜାତିକ ଖେଳିଥିବା ଯୁବରାଜ ସିଂ ତାଙ୍କ ଅବସର ନିଷ୍ପତ୍ତି ଓହରି ଘରୋଇ କ୍ରିକେଟ ପଞ୍ଜାବ ପାଇଁ ଖେଳିବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ସେ ବିସିସିଆଇ ଠାରୁ ଅନୁମତି ପାଇନାହାନ୍ତି। ସୂଚନାଯୋଗ୍ୟ ଯେ ଯୁବରାଜ ସିଂ ଗତ ବର୍ଷ ଜୁନରେ କ୍ରିକେଟରୁ ବିଦାୟ ନେଇଥିଲେ, କିନ୍ତୁ ପଞ୍ଜାବ କ୍ରିକେଟ ଆସୋସିଏସନ ସଚିବ ପୁଣ୍ୟବାଲିଙ୍କ ଅନୁରୋଧ କ୍ରମେ ତାଙ୍କ ରାଜ୍ୟ ପାଇଁ ଖେଳିବାକୁ ରାଜି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।